ଅବିଭକ୍ତ କୋରାପୁଟ ଜିଲ୍ଲାର ଟାଣୁଆ ଆଦିବାସୀ ନେତା ପ୍ରଦୀପ ମାଝୀ ବର୍ତ୍ତମାନ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପଦେଷ୍ଟା ଅଛନ୍ତି। ଆଦିବାସୀ ଅଞ୍ଚଳର ଉନ୍ନୟନ ସହିତ ସେମାନଙ୍କର ସଂସ୍କୃତି ଏବଂ ଐତିହ୍ୟକୁ ବଞ୍ଚାଇ ରଖିବାର ଗୁରୁ ଦାୟିତ୍ୱ ତାଙ୍କ ଉପରେ ଅଛି। ଆଗାମୀ ନିର୍ବାଚନରେ ତାଙ୍କୁ ବିଜେଡି ମଇଦାନକୁ ଓହ୍ଲାଇବ କି? ଯଦି ସେ ନିର୍ବାଚନ ଲଢ଼ିବେ, ତେବେ କେଉଁଠୁ ଲଢ଼ିବେ? ଲୋକସଭା ନା ବିଧାନସଭା ନିର୍ବାଚନ ଲଢ଼ିବେ? ଏଭଳି ଅନେକ ପ୍ରଶ୍ନ ରହିଛି। ପ୍ରଦୀପ ମାଝୀ କଂଗ୍ରେସରୁ ରାଜନୀତିକ କ୍ୟାରିୟର ଆରମ୍ଭ କରିଥିଲେ। 2007ରୁ 2009 ନବରଙ୍ଗପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ସହିତ ଜାତୀୟ ଯୁବ କଂଗ୍ରେସର ସମ୍ପାଦକ ଦାୟିତ୍ୱରେ ଥିଲେ। 2009ରୁ 2011 ମଧ୍ୟରେ ପ୍ରଦେଶ ଯୁବ କଂଗ୍ରେସର ସଭାପତି ଥିଲେ। 2009ରେ ସେ ନବରଙ୍ଗପୁର ଲୋକସଭା କ୍ଷେତ୍ରରୁ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। କିନ୍ତୁ 2014 ଏବଂ 2019ରେ ନବରଙ୍ଗପୁର ଲୋକସଭା କ୍ଷେତ୍ରରୁ ହାରିଥିଲେ ପ୍ରଦୀପ ମାଝୀ। ଯେଉଁ ଦଳରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ, 2021ରେ ସେହି ଦଳକୁ ଛାଡ଼ିଥିଲେ। ବିଜେଡ଼ିରେ ମିଶିଥିଲେ ପ୍ରଦୀପ ମାଝୀ। ଏହାପରେ ତାଙ୍କୁ ଗୁରୁ ଦାୟିତ୍ୱ ଦେଇଥିଲା ଦଳ। ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପଦେଷ୍ଟା ଅଛନ୍ତି। ଓଡ଼ିଶାରେ 33ଟି ବିଧାନସଭା ଏବଂ 5ଟି ଲୋକସଭା କ୍ଷେତ୍ର ଆଦିବାସୀଙ୍କ ଲାଗି ସଂରକ୍ଷିତ। ତେଣୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପଦେଷ୍ଟା ଭାବରେ ତାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଛି। ଆଗାମୀ ନିର୍ବାଚନରେ ତାଙ୍କ ଭୂମିକା କ'ଣ ରହିବ ଏବଂ ସେ କେଉଁଠୁ ଲଢ଼ିବେ, ସେ ସମ୍ପର୍କରେ ପ୍ରଦୀପ ମାଝୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ।
ପ୍ରତିଷ୍ଠିତ ଅଣକଂଗ୍ରେସ ପରିବାରରୁ ଆସି କଂଗ୍ରେସରେ ଯୋଗଦାନ, ତାପରେ ଜିଲ୍ଲା ପରିଷଦର ସଦସ୍ୟ, ନବରଙ୍ଗପୁର ଜିଲ୍ଲା ପରିଷଦର ଅଧ୍ୟକ୍ଷ, ନବରଙ୍ଗପୁର ଭଳି ସମ୍ମାନସ୍ପଦ ଆଦିବାସୀ ସଂରକ୍ଷିତ ଆସନରୁ ସାଂସଦ ଭାବେ ନିର୍ବାଚିତ, ଅଖିଳ ଭାରତୀୟ ଯୁବ କଂଗ୍ରେସର ସାଧାରଣ ସମ୍ପାଦକ ଦାୟିତ୍ୱ, ରାଜ୍ୟ ଯୁବ କଂଗ୍ରେସର ସଭାପତି, ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି, ଏଇଭଳି କଂଗ୍ରେସର ଅନେକ ସାଂଗଠନିକ ଦାୟିତ୍ୱ ନେବା ପରେ ଶାସକ ବିଜୁ ଜନତା ଦଳରେ ଯୋଗଦାନ। ବର୍ତ୍ତମାନ ସେ ଅଛନ୍ତି ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପଦେଷ୍ଟା। ରାଜ୍ୟର 23 ଗୋଟି ଜିଲ୍ଲାରେ କାର୍ଯ୍ୟ କରୁଥିବା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଦାୟିତ୍ୱଭାର ତାଙ୍କ ମୁଣ୍ଡରେ। ବିଭିନ୍ନ ସମୟରେ ନିଜର ଶବ୍ଦର ଶାଣିତ ବାଣରେ ପ୍ରତିପକ୍ଷ ଦଳକୁ ମାତ୍ ଦେବାର ଦକ୍ଷତା ଏବଂ ସାଂଗଠନିକ ଶକ୍ତି ରଖିଥିବା ବ୍ୟକ୍ତି ଆଉ କେହି ନୁହନ୍ତି, ପ୍ରଦୀପ ମାଝୀ। ଆଜି ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ। କୁହନ୍ତୁ, ନିର୍ବାଚନ ପାଖେଇ ଆସୁଛି, କ'ଣ କହିବେ, ଆପଣଙ୍କର ରଣନୀତି କ'ଣ ସବୁ ରହିବ?
ନା, ଆମ ରଣନୀତି ସେମିତି କିଛି ଖାସ୍ ନାହିଁ। ସ୍ୱତନ୍ତ୍ର ଉନ୍ନୟନ ପରିଷଦରେ ଯେଉଁ ଆମେ ଦାୟିତ୍ୱ ନେଇକି 23 ଗୋଟି ଜିଲ୍ଲାରେ କାମ କରୁଛୁ, ଇଏ ବିଶେଷ କରି ଆଦିବାସୀମାନେ କିପରି ଭାବରେ ଏକଜୁଟ ହେବେ ଏବଂ ସେମାନେ ଯେଉଁ ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତିଆରି ହେଇଛି ଯେ କଳା, ସଂସ୍କୃତି, ପରମ୍ପରା, ଐତିହ୍ୟକୁ ଜୀବନ୍ତ ରଖିବେ। କିନ୍ତୁ ଆମେ ଚାହୁଁଛୁ ସମସ୍ତ ଆଦିବାସୀ ସମୁଦାୟ, ଆଦିବାସୀ ପରିବାର ସାରା ରାଜ୍ୟର ଯେ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟ କରିଯାଇଛନ୍ତି ତାଙ୍କ ଶାସନ କାଳ ଭିତରେ ଆଦିବାସୀମାନଙ୍କୁ ନେଇ, ଆଦିବାସୀମାନଙ୍କ ପାଇଁ ସେ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ଗୁଡ଼ାଏ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଏଣୁକରି ଆମେ ଚାହିଁବୁ ଯେ ସମସ୍ତେ ମିଳିତ ଭାବରେ ଏଇଥର ଆମର ଯେଉଁ 33 ଗୋଟି ସିଟ୍ ଅଛି, ବିଧାୟକ ସିଟ୍ ଅଛି ରିଜର୍ଭେସନ୍ ଆଦିବାସୀମାନଙ୍କ ପାଇଁ, ଏବଂ 5 ଗୋଟି ସାଂସଦ ସିଟ୍ ରହିଛି, ଏ ସମସ୍ତ ସିଟ୍ରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ଏବଂ ପ୍ରାର୍ଥିନୀମାନେ ବିଜୟ ଲାଭ କରନ୍ତୁ।
ଦେଖନ୍ତୁ, ଆପଣ ହେଉଛନ୍ତି ଜଣେ ରାଜନୀତିଜ୍ଞ। ନିର୍ବାଚନ ଆଗକୁ ଆସୁଛି। ନିର୍ବାଚନରେ ପରୋକ୍ଷରେ ଆପଣ ଦାୟିତ୍ୱ ନେଇଛନ୍ତି, କିନ୍ତୁ ପ୍ରତ୍ୟକ୍ଷ ରାଜନୀତିରେ କ'ଣ ସବୁ ଭୂମିକା ରହିବ ଆପଣଙ୍କର ଏବଂ କେଉଁ ନିର୍ବାଚନ ମଣ୍ଡଳୀରୁ ଆପଣ ଲୋକସଭା ଲଢ଼ିବେ ନା ବିଧାନସଭା ଲଢ଼ିବେ, ଏଥିନେଇ କ'ଣ ସ୍ପଷ୍ଟୀକରଣ ଦେବେ?
ନିର୍ବାଚନ ମୁଁ ଲଢ଼ିବି କି ନାହିଁ ତା ବିଜୁ ଜନତା ଦଳ ନିଷ୍ପତ୍ତି ନେବ। ସମାଜ ସେବାରେ ଆମେ ଅଛୁ। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମୋତେ ଦିଆଯାଇଛି, ଯାହାକି 30 ଗୋଟି ଜିଲ୍ଲାରୁ 23 ଗୋଟି ଜିଲ୍ଲାକୁ, ମାନେ 23 ଗୋଟି ଜିଲ୍ଲାରେ ମୁଁ ଦାୟିତ୍ୱରେ ଅଛି ଆଦିବାସୀମାନଙ୍କର। ତ ସଙ୍ଗେ ସଙ୍ଗେ ଗୋଟେ ବିରାଟ ବଡ଼ ସାଇଜ୍, ଆମ ପପୁଲେସନ୍ ସାଇଜ୍ ଆବାଉଟ୍ 1 କରୋଡ଼, 173ଟି ବ୍ଲକ୍। ସୋ ଏଇ କାମରେ ମୁଁ ବହୁତ ବ୍ୟସ୍ତ ଅଛି। ଆମେ ଚାହୁଁଛୁ ଯେ କୋଡ଼ ଅଫ୍ କଣ୍ଡକ୍ଟ ଲାଗିବା ପୂର୍ବରୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦକୁ ଯେଉଁ ସବୁ ଦାୟିତ୍ୱ ଦିଆଯାଇଛି, ସବୁ କାର୍ଯ୍ୟ ସମ୍ପାଦନ ଠିକ୍ ଭାବରେ ହେଉ। ଆଉ ଯଦି ଦଳ କହେ ଏବଂ ସମ୍ମାନୀୟ ମୁଖ୍ୟମନ୍ତ୍ରୀ କହନ୍ତି ନିର୍ବାଚନ ଲଢ଼ିବା ପାଇଁ, ତାହେଲେ ନିଶ୍ଚିତ ଭାବେ ଲଢ଼ିବି।
ଦେଖନ୍ତୁ, ବିଭିନ୍ନ ସମୟରେ ଗତ କିଛି ଦିନ ଆପଣଙ୍କର ସ୍ୱାସ୍ଥ୍ୟଗତ ସ୍ଥିତି କଥା କୁହନ୍ତୁ, ଯାହାକୁ ନେଇ ବାହାରେ ଚର୍ଚ୍ଚା ହେଇଥିଲା ଯେ ଆପଣ କଂଗ୍ରେସ ଦଳକୁ ପୁଣି ଥରେ ଫେରୁଛନ୍ତି ଏବଂ କିଛି ଦିନ ନୀରବ ରହିଛନ୍ତି। ଏଥିନେଇ ଲୋକଙ୍କ ମନରେ ନାନା ପ୍ରକାର ସଂଶୟ ଅଛି, କ'ଣ କହିବେ ସେ ସଂକ୍ରାନ୍ତରେ?
ଲୋକମାନଙ୍କ ନିକଟରେ ତ ମୁଁ ଚିରକୃତଜ୍ଞ। ମୋ ସ୍ୱାସ୍ଥ୍ୟଗତ ଅବସ୍ଥାକୁ ନେଇକି ବହୁତ ଚିନ୍ତା ପ୍ରକଟ କରିଥିଲେ, ବହୁ ଶୁଭେଚ୍ଛୁ ଏବଂ ବହୁ ସହଯୋଗୀ। ସେମାନେ ଶୀଘ୍ର ଆଶୁ କାମନା କରିଥିଲେ ମୁଁ କେମିତି ଶୀଘ୍ର ଠିକ୍ ହେବି। କିନ୍ତୁ ଯେଉଁ ଚର୍ଚ୍ଚା ସୃଷ୍ଟି ହେଇଥିଲା, ଅପପ୍ରଚାର ହେଇଥିଲା ଯେ ମୁଁ କଂଗ୍ରେସ ଦଳକୁ ଫେରି ଯାଉଛି, ତାହା ସମ୍ପୂର୍ଣ୍ଣ ମିଛ ଅଟେ। ମୁଁ ସେହି ସମୟରେ ଦିଲ୍ଲୀ ଏବଂ ଭୁବନେଶ୍ୱର ମେଡ଼ିକାଲ ଆଡ଼ମିଟ୍ ଥିଲି ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ, ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇପାରିନଥିଲି, ଯଦ୍ୱାରା କି କିଛି ରାଜନୈତିକ ନେତା, ବିଶେଷ କରି ବିରୋଧୀ ଦଳ, ସେମାନେ ଏଭଳି ପ୍ରଚାର କରାଇଥିଲେ।
ଦେଖନ୍ତୁ, ଆମେ ଯଦି କହିବା ଅବିଭକ୍ତ କୋରାପୁଟ ଜିଲ୍ଲାରେ ବିଜୁ ଜନତା ଦଳର ସାଙ୍ଗଠନିକ ସ୍ଥିତି ବଢ଼ିବାରେ ଲାଗିଛି। ଦିନ ଥିଲା ଏହା କଂଗ୍ରେସର ଅଭେଦ୍ୟ ଦୁର୍ଗ ଥିଲା। ବିଜୁ ଜନତା ଦଳର ପୁରୁଣା କିଛି ନେତା ଥିଲେ, ବର୍ତ୍ତମାନ ଦଳରେ ଅନ୍ୟ ଦଳରୁ ଆସି ଏହି ଦଳରେ ଅନେକ ନେତା ଯୋଗଦାନ କରିଛନ୍ତି। ଦଳ ଭିତରେ କିଭଳି ଭାବରେ ସନ୍ତୁଳନ ରକ୍ଷା ହୋଇପାରିବ ଏବଂ ଆକୁ ନିର୍ବାଚନ ଦୃଷ୍ଟିକୋଣରୁ ଆଗାମୀ ନିର୍ବାଚନରେ କୋରାପୁଟ ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲାରେ କ'ଣ ଦେଖିପାରୁଛନ୍ତି ଆପଣ?
ନାଇଁ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ବିଜୁ ଜନତା ଦଳ ବହୁତ ଭଲ ଫଳାଫଳ ଆଣିବ, ବହୁତ ଭଲ ଫଳ ମିଳିବ ବିଜୁ ଜନତା ଦଳକୁ। କାରଣ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏଇ ଯେଉଁ ବିଗତ 10 ବର୍ଷ ଭିତରେ ଯେଉଁ ଅଦ୍ଭୁତପୂର୍ବ ପରିବର୍ତ୍ତନ ଘଟିଛି, ବିଶେଷ କରି ଇନଫ୍ରାଷ୍ଟ୍ରକ୍ଚରରେ ଏବଂ ଲୋକ ସ୍ୱାବଲମ୍ବୀ ହେଇଛନ୍ତି, ସରକାରଙ୍କର ସମସ୍ତ ଯୋଜନା ପ୍ରାୟ ଲୋକଙ୍କ ନିକଟରେ ପହଞ୍ଚି ପାରିଛି। BSKY ଭଳି ଯୋଜନା, ପେନ୍ସନ୍ ଯୋଜନା ଏବଂ ଅନ୍ୟାନ୍ୟ ସବୁ ଯେଉଁ ସରକାରଙ୍କର ଆତ୍ମନିର୍ଭରଶୀଳ କରିବା ପାଇଁ ବିଶେଷ କରି ଆଦିବାସୀମାନଙ୍କୁ ସେସବୁ ଯୋଜନା ଯେଉଁ ପହଞ୍ଚିଛି, ଏଥିରେ ଲୋକେ ବହୁତ ପ୍ରଭାବିତ ହେଇଛନ୍ତି ଏବଂ ସରକାରଙ୍କର ସମସ୍ତ କାର୍ଯ୍ୟକ୍ରମରେ ଲୋକଙ୍କୁ ସଂଶ୍ଳିଷ୍ଟ କରାଯାଉଛି। ତ ମୋର ଆଶା ଏବଂ ବିଶ୍ୱାସ, ଆମେ ସମସ୍ତ ସିଟ୍ରେ ବାଜିମାତ କରିବୁ।
ଆମ ସହିତ ଆଲୋଚନା କରିଥିଲେ ବରିଷ୍ଠ ବିଜୁ ଜନତା ଦଳ ନେତା ପ୍ରଦୀପ ମାଝୀ। ଆମର କିଛି ପ୍ରଶ୍ନର ସେ ଉତ୍ତର ଦେଇଥିଲେ, ଆଉ କିଛି ଲୋକଙ୍କ ମନରେ ସନ୍ଦେହ ମଧ୍ୟ ରଖିଦେଇଥିଲେ। ରାୟଗଡ଼ାରୁ ଅମୂଲ୍ୟ ରତନ ସାହୁ, କଳିଙ୍ଗ ଟିଭି।